ରାୟଗଡ଼ା ଜିଲ୍ଲା ହାଟମୁନିଗୁଡ଼ାଠାରେ 19 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ। ନିର୍ମାଣକୁ ଗୋଟିଏ ବର୍ଷ ବିତିଥିଲେ ବି ଉପଭୋକ୍ତାଙ୍କ କାମରେ ଆସୁନି ଗ୍ରିଡ୍ ସବଷ୍ଟେସନ। ସାଉଥକୋ ଗ୍ରିଡ୍ରୁ ବିଜୁଳି ରେଳବାଇ ଯୋଗାଉଛି, ଅଥଚ ମୁନିଗୁଡ଼ାର ଉପଭୋକ୍ତାଙ୍କୁ ଗ୍ରିଡ୍ରୁ ବିଦ୍ୟୁତ୍ ଯୋଗାଯାଉନଥିବାରୁ ଗଭୀର ଅସନ୍ତୋଷ ଦେଖାଦେଇଛି। ମୁନିଗୁଡ଼ାରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ଅଭିଯୋଗ କଲେ ସାଉଥକୋ କର୍ତ୍ତୃପକ୍ଷ କହୁଛନ୍ତି, ଥେରୁବାଲି ସବଷ୍ଟେସନରୁ ଭାତପୁର ଜଙ୍ଗଲ ଦେଇ ଆସୁଥିବାରୁ ଅଧିକାଂଶ ସମୟରେ ଗଛ ପଡ଼ିବାରୁ ଅସୁବିଧା ହେଉଛି। ତେଣୁ ଯଦି ହାଟମୁନିଗୁଡ଼ା ସବଷ୍ଟେସନରୁ ଗ୍ରାହକଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯାନ୍ତା, ତେବେ ମୁନିଗୁଡ଼ା ସମେତ ବିଷମ କଟକ, ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକର ଲୋକେ ବିଦ୍ୟୁତ୍ କାଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ନ୍ତାନି।
ଗୁଡ଼ାରେ କରେଣ୍ଟ ଯାଉଛି 5-10 ମିନିଟ୍ ମଝିରେ ମଝିରେ ଯେଉଁ ଯାଉଛି ପଳେଇ ଆସୁଛି, କିନ୍ତୁ ମଝିରେ ମଝିରେ ବେଶୀ କରେଣ୍ଟ କଟ୍ ହେଉଛି। କିନ୍ତୁ ଯଦି ଆମେ ଜେଇଙ୍କ ସହିତ ଯୋଗାଯୋଗ କରୁଛୁ, ଯେଉଁ ବାରମ୍ବାର କହୁଛନ୍ତି ଯେ ସେ କରେଣ୍ଟ ଥେରୁବାଲିରୁ କଟିଯାଉଛି। ତେଣୁ ହାଟମୁନିଗୁଡ଼ାରେ ଯେଉଁ ସବଷ୍ଟେସନ୍ ତିଆରି ହେଉଛି, ସେଇଠୁ ଯଦି ଆମ ମୁନିଗୁଡ଼ାକୁ କରେଣ୍ଟ କନେକ୍ସନ୍ କରାଯାଇଥାନ୍ତା, ତାହେଲେ ମୁନିଗୁଡ଼ା ଲୋକ ଉପକୃତ ହୋଇଥାନ୍ତେ।
ହାଟମୁନିଗୁଡ଼ା ସବଷ୍ଟେସନ୍ ତିଆରି ହୋଇସାରିଛି, କିନ୍ତୁ ସେଥିର ସେବା ଯୋଗାଇ ପାରୁନାହିଁ ସେ। ଯେହେତୁ ଆମ ଏ ଅଞ୍ଚଳର ଲୋକ ସବୁବେଳେ ତା'ର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ସମୟରେ ବିଦ୍ୟୁତ କଟ୍ ହେଲେ ସେମାନଙ୍କୁ ପ୍ରଶ୍ନ କରାଗଲେ ସେମାନେ ସବୁବେଳେ କହୁଛନ୍ତି ଯେ ଆମର ଭାତପୁର ଜଙ୍ଗଲରେ ଗଛ ପଡ଼ିଯାଇଛି, ଯେହେତୁ ଥେରୁବାଲିରୁ ଏଠାକୁ ଆସିଛି।
3 ବର୍ଷ ହେଲା ଦେଖିକି ଆସୁଛୁ ଏ ସବଷ୍ଟେସନଟା ହେଇକି। ଇଭେନ୍ ତ ଗାଁକୁ ଲାଇନ୍ ଦେବେ ବୋଲିକି ପୋଲ୍ ବି ପୋତା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଦିଆହେଇନାହିଁ ଗାଁକୁ କି କୌଣସି ଗ୍ରାହକକୁ, ଯଦ୍ୱାରା କି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଥେରୁବାଲି ଉପରେ ହିଁ ନିର୍ଭର କରିବାକୁ ପଡ଼ୁଛି।
ସାଉଥକୋ ତ ବର୍ତ୍ତମାନ ରହୁଛି ହାଟମୁନିଗୁଡ଼ା ଗ୍ରିଡ଼ରୁ। ବର୍ତ୍ତମାନ ସାଉଥକୋ ଆମର ରେଲୱେ ଚାଟିକଣାକୁ ଆମେ ଲାଇନ୍ ଦେଉଛୁ। ଆଣ୍ଡ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆମର ଘରୋଇ ଗ୍ରାହକମାନଙ୍କୁ ଦେବା ପାଇଁ 33 କେଭି ଲାଇନ୍ ଆମର ଦୁଇଟା ଫିଡର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେଟାକ ମାଇନର ୱାର୍କ ଅଛି। ଡ୍ୟୁ ଟୁ କରୋନା କ୍ରାଇସିସ୍ ପାଇଁ ଲେବର ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ।